ହ୍ୟାଲୋ, ସମସ୍ତେ କେମିତି ଅଛନ୍ତି? ଆଉ ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ସ୍ନେହ। ଆଉ ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ମୁଁ ଚାହୁଁଛି ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଚାଲନ୍ତୁ ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ ଆଜିକା ପାଗ ତ ଦେଖନ୍ତୁ କେମିତି କ'ଣ ଇଏ ହେଇଛି, ପୁରା ପୁରା ଥଣ୍ଡାଳିଆ ପାଗ ପୁରା କରିକି ରଖିଛି। ଆଉ ଦେଖୁଥାନ୍ତୁ କେମିତି ପବନ ବି ହେଉଥିଲା ବି, ସକାଳେ ବି ବହୁତ ଜୋର ହେଉଥିଲା, ଏବେ ଟିକେ କମ୍ ଅଛି। ଆଉ ଚାଲନ୍ତୁ ମୁଁ ଆଉ ଦେଖାଉଛି ସିଆଡ଼କୁ କ'ଣ କ'ଣ କରୁଛି। ଆମ ଠାକୁର ଘର ପୂଜା ସବୁ ତ ସରିଗଲାଣି, ଦୀପ ବି ଲିଭିଗଲାଣି। ଆଉ ଚାଲନ୍ତୁ, ଆଉ ଇଏ ଏଇଠି ବସୁଛନ୍ତି। ଆଉ ହେଉଛି ଏଗୁଡ଼ା ସବୁ ଇଏ ଅଛି, ଏଗୁଡ଼ା କିଛି କ୍ଲିନ୍ ହେଇନି। ଏଗୁଡ଼ାକ ମୁଁ ଭାବିଛି ବୁଧବାର ଦିନ ଏଗୁଡ଼ା ସବୁ କ୍ଲିନ୍ କରିବି, ଅବି ତ କିଛି କରିବିନି। ଆଉ ହେଉଛି ସବୁ ଲୁଗାପଟା ସବୁ ନେଲେ, ବର୍ଷା ପକାଉଥିଲା ବୋଲି ସେଥିପାଇଁ ନେଇକି ପଳେଇ ଆସିଲିଣି। ଏଠି ମାଆ କଥା ହେଉଛନ୍ତି, ମାଉସୀ ବାଥରୁମ୍ରେ ଅଛନ୍ତି। ସବୁ ପରିବା ସବୁ ରହିଛି। ଆଉ ଚାଲନ୍ତୁ ଇଏ କରିବା, ରୋଷେଇ ଆରମ୍ଭ କରିବା। ଯେଉଁ ରୋଷେଇ ତ ବସିଗଲାଣି ଅବିକା, ଏଥିରେ କଲରା ଆଳୁ ଭଜା ବସିଛି, ଏଇଟା ଭାତ ବସିଛି। ଆଉ ହେଉଛି ଅବିକା ଛତୁକୁ କାଲି ରାତିରେ ହିଁ ଭଜାଭଜି କରିକି ରଖିଦେଇଛି। ଆଉ ହେଉଛି ତା ପାଇଁ କରିବା, ସୋରିଷ ବାଟିକି ଏଠି ରଖିଦେଇଛି। ଛତୁଟାକୁ ସୋରିଷ ଦେଇକି କରିବା, କାହିଁକିନା ଆଜି ମାଉସୀ ତାଙ୍କ ଯିବେ ଭାରି ଘରକୁ, ସେଥିପାଇଁକା ଆଉ ତା ଆଇଁଷ ଫାଇଁଷ ତ କିଛି ହେଇପାରିଲାନି। ତ ସେଥିପାଇଁ ମାଉସୀ କହିଛନ୍ତି ପୁଣି ଆଉ ଥରେ ଆସିବେ, ଆଉ ସେତେବେଳକୁ ଆହୁରି ବଢ଼ିଆ ଭଲ ଭଲ ଇଏ କରିକି କରିବା ଆଇଟମ୍ ବି ମୁଁ ଭାବିଥିଲି ଯାହା, ସେଗୁଡ଼ା ତ କିଛି କରିପାରିଲିନି, କାହିଁକିନା ସମୟ ତ ହେଲାନି। ତ ସେଥିପାଇଁ ଏଗୁଡ଼ାକ ସବୁ ଅବିକା ହେବ, ଏତିକି ରୋଷେଇ ଆଜି ଇଏ ହେବ। ଆଉ ମାଉସୀଙ୍କ ପାଇଁକା ବି ଭଲ ସେ ଯେଉଁ ଟୋନର୍ ଯେଉଁ ମୁଁ ମୁଣ୍ଡରେ ଯେଉଁ ଲଗାଏ ସେମିତିକା କରିଥିଲି। ଆଉ ମାଉସୀ ବି ମୁଣ୍ଡ ସଫା କରୁଛନ୍ତି, ଦେଖିବା ମାଉସୀ ଇଏ କରିସାରିଲା ପରେ, ଶୁଖି ସାରିଲା ପରେ ତାଙ୍କୁ ରିଭ୍ୟୁ ନେବା କେମିତି କ'ଣ ଇଏ ହେଉଛି। ଆଉ ଚାଲନ୍ତୁ ଏତିକି ରଖିଲି, ବାସ୍ କରିସାରିଲା ପରେ ଆପଣମାନଙ୍କ ସହିତ ଦେଖାଉଛି। ନଡ଼ିଆଟା ଏଠି ଅଛି, ଏଇ ନଡ଼ିଆକୁ କୋରିବା। ଆଉ ଏଠି ଆଣଟା ପୁରା ଫୁଲିକି ପୁରା ରହିଛି, ପୁରା ଭଲ କିନା ଇଏ ହେଇଛି। ତା ଦେହରେ ଲୁଣ ଫୁଣ ପଡ଼ିବ, ପଡ଼ିକିରି ତା ଦେହରେ ହଳଦୀ ପତ୍ର ପିଠା କରିବା। ଅଥରା ଭଙ୍ଗା ଯେଉଁ ସିଏ ତ ହେଇନଥିଲା, ସେଥିପାଇଁ ଟିକେ ଡେରି ହେଇଗଲାଣି, ତ ଆଜି କରିବା। ଚାଲନ୍ତୁ ଯିବା ଏବେ ନଡ଼ିଆକୁ ଏବେ କୋରିବା। ତ ହାଏ, ମୁଁ ତ ସକାଳୁ ତ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି ତ ମୋର ଚ୍ୟାନେଲକୁ। ତ ଆଜି ଟିକେ ନୂଆ ପ୍ରକାର ଟିକେ କରିଥିଲି, ଆଉ ସେଥିପାଇଁ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କହିବେ। ଆଉ ହେଉଛି ଅବିକା ଯେମିତି ଦେଖେଇଥିଲି ସବୁ କରିବନି, ସବୁ ସରିଲାଣି ଅଲରେଡ଼ି ରୋଷେଇବାସ ସବୁ, ଭାତ ଫାତ ସବୁ ସରିଲାଣି, ଡାଲମା ଫାଲମା ସବୁ ବଘାରି ସାରିଲାଣି, ଡାଲି ବି ଏକ୍ସଟ୍ରା କରିଦେଇଛି। ସେଠି କଲରା ଆଳୁ ଭଜା ବି ହେଇକି ରହିଛି, ଏଠି ଛତୁ ତରକାରୀ ଏବେ ଚାଲିଛି। ଆଉ ସେଠି ମିକ୍ସ ମୂଳା ଭଜା, ସରି ମୂଳା ଶାଗ, ଆଉ ଗୋଟେ କ'ଣ ଏଇଟା କୋଶିଳା ମିଶିକିରି ଶାଗଟା ହେବ ଅବିକା। ଆଉ ଏଇଟା ତ ଆମ୍ବୁଲ ଦେଇକି କରିବି। ଏଇଟା ଭୁଲ ବଶତଃ ଏଇଟା ଲମ୍ବା ଲମ୍ବା କଟା ହେଇଯାଇଛି, ଏଇଟାକୁ ଆଳୁ ଭଜା ହେବ, ରଖିଦେଇଛି, ଦରକାର ହେଲେ କରିବି ନହେଲେ ନାହିଁ। ତ ଚାଲନ୍ତୁ ତରକାରୀ ଫରକାରୀ ତ ଷ୍ଟାର୍ଟିଂ କରିସାରିଲିଣି। ବାଏ। ଆଜି ମର୍ଣ୍ଣିଂର ବ୍ଲଗ୍ ଆଜି ସୂର୍ଯ୍ୟ ଦେବତାଙ୍କ ଦର୍ଶନରୁ ଆରମ୍ଭ କରୁଛୁ। ଆଉ ଚାଲନ୍ତୁ ଆଜି ସୂର୍ଯ୍ୟ ଦେବତାଙ୍କ ଆଜି ନମସ୍କାରର ବ୍ଲଗ୍ ଆରମ୍ଭ କରିବା। ଆଉ ସବୁ କେମିତି ଅଛନ୍ତି, କ'ଣ ଅଛନ୍ତି, ଆଉ ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଚାଲନ୍ତୁ ଆଜି ବ୍ଲଗ୍ ଆରମ୍ଭ କରିବା। ଆଉ ସୂର୍ଯ୍ୟ ଦେବତାଙ୍କୁ ସମସ୍ତେ ନମସ୍କାର କରିଦିଅନ୍ତୁ। ଆଉ ଯିଏ ବି ସକାଳେ ଯଦି ନ ଦେଖିଥିବେ ସେ ବି ଦେଖିଦେବେ ମୋ ବ୍ଲଗ୍ ଦ୍ୱାରା। ଆଉ ଚାଲନ୍ତୁ ଆରମ୍ଭ କରିବା। ଆଜି ପାଗ ବି ବହୁତ ଭଲ ବି ଅଛି, ଦେଖନ୍ତୁ ପୁରା ଖୋଲା ଖୋଲା ପୁରା ପାଗ ଅଛି, ବହୁତ ଭଲ। ଲୁଗାପଟା ବି ସବୁ ଶୁଖିଗଲାଣି। ଆଉ ଫୁଲ ବି ଟଗର ଫୁଲ ଦୁଇ ତିନିଟା କ'ଣ ହେଇଛି। ଆଉ ଏଥିରେ ସବୁ ଗଛ ଗୁଡ଼ାକ ସବୁ ତ ଏମିତି ଛୋଟ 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 ଫୁଲ ସବୁ ଇଏ ହେଲାଣି। ଇଏ ବି ଆହୁରି ବଡ଼ ବଡ଼ ହେଲେ ଫୁଲ ଦେଖେଇବି। ଆଉ ଚାଲନ୍ତୁ ଦେଖେଇବା ସବୁ। ଷଣ୍ଢକୁ ବି ରୁଟି ଦେଇଦେଲି। ତଳକୁ ଗଲା ବେଳକୁ କାଳେ ପଳେଇବ, ସେଥିପାଇଁ ଉପର ଥାଇକି ଦେଇଦେଇଛି ଯେମିତି କହିଥିଲି। ତ ସେ ତାର ଖାଉଛି, ଖାଇଥିଲା ତାର। ଅବିକା ଯିବା ଯେମିତି ଦେଖାଉଥିଲି, ଏବେ ପାଗ ସେ ଖରା ସକାଳୁ ଟିକେ ଭଲ ଦେଖେଇଥିଲା, ଏବେ ପାଗ ପୁରା ପୁଣି ଥଣ୍ଡାଳିଆ ପୁଣି ପାଗ କରିଦେଲାଣି ପୁରା। ଆଉ ଚାଲନ୍ତୁ, ମୁଁ ତ କାଚିଛି, ଟିକେ ଟିକେ ଖରା ତ ଉପରେ ଦେଖାଉଛି, କିନ୍ତୁ ପୁରା ପାଗ ପୁରା ପୁଣି ପୁରା ଥଣ୍ଡାଳିଆ ପୁରା କରିଦେଲାଣି। ତ ଚାଲ ଯିବା, ସେ ଖାଇସାରିଲାଣି, ଚାଲ ଯିବା ଭିତରେ ଦେଖିବା କ'ଣ ଇଏ କରିବା। ତ ଅବିକା ମର୍ଣ୍ଣିଂର ଅବିକା ଚକୁଳି ପିଠା କରିଦେବ, ଯେଉଁ ହଳଦୀ ପତ୍ର ପିଠା ପାଇଁକା ଯେଉଁ ହେଇଥିଲା, ତ।
ତାର ଆଣ ରଖିଥିଲି, ତା ଆଣରୁ ଅବିକା ଚକୁଳି ପିଠା ଅବିକା କରୁଛି ଖାଇବା ପାଇଁ ମର୍ଣ୍ଣିଂରେ ଅବିକା। ଆଉ ହେଉଛି ସେଠି ବି ସବୁ କଟା ହେଇଗଲାଣି, ସବୁ କ'ଣ କ'ଣ ହେବା ପାଇଁକା ସବୁ ଏସବୁ ହେବ। କାହିଁକିନା ଏବେ ଜଲ୍ଦି ସକାଳୁ ଏବେ ଜଲ୍ଦି ମୁଁ ମାଆକୁ କହିଲି, ମୁଁ କହିଲି କାଟିଦିଅ, କାମ ଅଛି ଟିକେ, ସେସବୁ ଅଛି ସଫାସଫା ସବୁ, ବାଥରୁମ୍ ଫାଥରୁମ୍ ସବୁ କ୍ଲିନ୍ ସବୁ କରିବି, ସେଥିପାଇଁକା ସବୁ ଇଏ କରିଦେଇଛି। ଆଉ ଚାଲନ୍ତୁ ଆଗ ଆଗ ଯାହା କରିବି ଦେଖେଇଉଛି। ଏଇ ଧଳାକୁ କଳା ଛୋଟିଆଟେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଚଢ଼େଇଟା ବସିଛି, ଧଳା କଳା ପୁରା ଛୋଟିଆ ହେଇଛି, ବସିଛି ପୁରା। ସେ ସକାଳୁ କେତେ ଥର ଆସି ସେ ବସିଲା। ମୁଁ ଆଜି ତାକୁ ସକାଳୁ ଦେଖୁଛି, ଯେତେ ଥର ଦେଖୁଛି ସେ ସେତେ ଥର ଆସିକିରି ସେଇ ଗୋଟେ ଜାଗାରେ ବସୁଛି। ଚାଲ, ତାଙ୍କୁ ତ ଏଇଠି ଖାଇବାକୁ ବି ଦେଇଦେଇଛି, ଏଇଠି ପାଣି ବି ଥୋଇ ଦେଇଛି, ମୁଢ଼ି ଥୋଇଛି। ମୁଁ ତ ଜାଣିନି ଆଉ କ'ଣ ଖାଆନ୍ତି କ'ଣ, ତାଙ୍କ ଦାନା ବାନା ତ କିଛି ତ ଥୋଇଛି। ଦେଖିବା ରୋଟି ଫୋଟି କ'ଣ ଯଦି କ'ଣ ଦେଖିବା, ଛୋଟ ଛୋଟ ପିସ୍ କରିକି ନହେଲେ ଦେଖିବା ସେ ଖାଇବ ଯଦି ରଖିବା। ଦେଖନ୍ତୁ, ଏମିତି ଆମେ ଅବିକା ଦୀପ ତିଆରି କରିବା ଅବିକା ରେଡ଼ିମେଡ଼। ମା, ଉପରୁ ଦେଖେଇଦେଲ କେମିତି ସେଇଟା ଇଏ କରୁଛ। ଏମିତି ଟିକେ ଧରିକି ତାକୁ ଏମିତି ହାତ ଧରି ଟିକେ ଚାପି ଦେଇକି, ତାପରେ ଏଇ ସିଲିକନ୍ଟା ମଗେଇଛି, ଆ ଦେହରେ ପୂରେଇକିରି ଅବିକା ତା ପଛ ପଛ ବି ଯାହା କରିବି ଦେଖେଇବି। ଏଇଟା ଗୋଟେ ଅବିକା ପୂରେଇ ଦେଲୁଣି ଅବିକା ମିଶିକି। ଏଇଟା ଆଉ ଗୋଟେ ଏତିକି ଅଛି। ଏଇଟା ମା ଏଇଟା କରୁଥାନ୍ତୁ, ଆମେ ଏଇଟା ଯିବା ସେଠି ଇଏ କରିବା। ମା, ସେତିକି ପୂରେଇ ଦେଇଥାଅ, ମୁଁ ଯାଉଛି ଏଇଟାକୁ କରୁଛି ହେଲା। ଚାଲ ଯିବା। ସେଠି ଦେଖିଲେ ଆମେ ଦୀପ ଏଇ ଯେଉଁ ତିଆରି କରୁଥିଲୁ, ଆଉ ଗୋଟେ ମୋଲ୍ଡ ସେଠି ମାଆକୁ ଦେଇକି ଆଜି କରିବା ପାଇଁ। ଏଥିରେ ଅବିକା ମହମବତୀ ଅବିକା ତାକୁ ପିଘିଳିବା ପାଇଁ ଡବଲ୍ ବଏଲିଂ କରିଛି। ଅବିକା ମହମବତୀ ଆ ଦେହରେ ପକେଇଛି, ଆଉ ତା ଦେହରେ ପକେଇବା ପାଇଁ ଏଥିରେ କର୍ପୂର ଆଉ ଚନ୍ଦନକୁ ମିଶେଇକି ଏଠି ରଖିଛି। ଡାଲଡା ଘିଅରେ କରିବା। ଏଇଟା ଭଲ ଘିଅ, ଏଇଟା କିଛି ବି ମାନେ ହେଇନି। ଏଇଟା ନୂଆ ପ୍ୟାକେଟ୍ଟା ଥିଲା, ପୁରା ସଫା ସୁତୁରା ଏବଂ ଭଲ ନୂଆ ପ୍ୟାକେଟ୍, ସେଇଟା କାଢ଼ିକି ରଖିଛି ତା ଦେହରେ ମିଶେଇକି କରିବା ପାଇଁକା। ଚାଲନ୍ତୁ, ଏଇଟା ପିଘିଳି ଗଲା ପରେ, ଏଇଟା ପୁରା ପିଘିଳି ଯିବ, ତା ଦେହରେ ଘିଅ ପକେଇବା। ତାପରେ ସେଗୁଡ଼ା ପକାଉଛି, ତା ପଛ ପଛ ଦେଖାଉଛି। ଥିଲି ଡାଲଡା ଘିଅ ଆଉ ଚନ୍ଦନ ଆଉ କର୍ପୂର ଯେଉଁ ମିଶେଇକି ଇଏ କରିଥିଲି, ତା ଦେହରେ ସେ ଯେଉଁ ଗରମ ଡବଲ୍ ବଏଲିଂ କରିଥିଲି, ତା ଦେହରେ ମହମବତୀ ପକେଇଦେଲି। ତା ଦେହରେ ସବୁ ପକେଇ ଦେଇକି ତ ଗରମ ଗରମ ସବୁ ଚାମଚ ଚାମଚ ସବୁ ପକେଇଲି, କାହିଁକିନା କ୍ୟାମେରା କ'ଣ ହାତରେ ଧରି କରିବାକୁ ପଡ଼ୁଛି ବୋଲି ସେଥିପାଇଁକା ଆଉ ଦେଖେଇ ପାରିଲିନି। ସେ ସାଙ୍ଗେ ସାଙ୍ଗେ ପକେଇବ, ନହେଲେ ସେ ପୁରା ଶୁଖିଯିବ ନହେଲେ ଫଟାଙ୍କିନା। ସେଥିପାଇଁକା ଗରମ ଗରମ ପକେଇ ଦେଇଛି ଏମିତି। ସେ ବାହାରି ସାରିଲା ପରେ ଦେଖେଇବି। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, ଏଇଟା ସେକେଣ୍ଡ ଟାଇମ୍। ଏଇଟା ସିଲିକନ୍ଟା ମଗେଇକି ଏଇଟା ସେକେଣ୍ଡ ଟାଇମ୍ କରୁଛି। ଫାର୍ଷ୍ଟ ଟାଇମ୍ ଯେଉଁଟା କରିଥିଲି ସେଇଟା ଦିଆରେ କରିଥିଲି, ସବୁ ଯେଉଁ ଦିଆ ଦିଅନ୍ତି ସେଇଥିରେ। ଚାଲନ୍ତୁ, ଏବେ ଆକୁ ଛାଡ଼ିଦେବା ଏବେ ରାତି ସାରା, କାଲି ସକାଳେ ଦେଖେଇବି କେମିତି କ'ଣ ହେଉଛି। ପୁରା ଆକୁ ପୁରା ଅବିକା ଛାଡ଼ିଦେବା ପୁରା। ଏମିତି ବାହାର କରିକି ଏମିତି ରଖିଦେଲି ଯେତିକି ହେଇଥିଲା। ଆହୁରି ବି ଡିଜାଇନ୍ ଡିଜାଇନ୍ର ଯଦି ବି ସିଲିକନ୍ ଯଦି ଇଏ ହେବ, ତା ଦେହରେ ବି ଆହୁରି ସୁନ୍ଦର ଦେଖାଯିବ। ଏମିତି କରିକିରି ଆକୁ କ'ଣ କରିବା, ଫ୍ରିଜରେ ରଖିଦେବା। ଇଏ ଘିଅରେ, ଡାଲଡା ଘିଅରେ କରିଛି ବୋଲି ସେଥିପାଇଁ ଅଳ୍ପ ମହମ ଦେଇଛି ବୋଲି ସେଥିପାଇଁ ଟିକେ ହାତ ତେଲିଆ ତେଲିଆ ଲାଗୁଛି।
ଫିର୍ ବି ଭଲ ବି ଯିବ ଆକୁ। ୟାକୁ ଏ ପୁରା ଏମିତି ଟାଇଟ୍ କଣ୍ଟେନରରେ ପୁରା ରଖିଦେଲେ ସେ ଆଉ କିଛି ହେବନି। ତାକୁ ଫ୍ରିଜର କରିକି ରଖିଦେବା। ଯେତେବେଳେ ଦରକାର ହେବ ଗୋଟେ ଗୋଟେ ଯେତିକି ଦରକାର କାଢ଼ିଦେବା, ପୁଣି ଫ୍ରିଜରରେ ରଖିଦେବା। କିଛି ବି ମାନେ ଝାଳେଇବ ନା କିଛି ହେବନି, ଆରାମସେ ଜଳିବ। ଚାଲନ୍ତୁ।